ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସମେତ ଆଉ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ମାମଲାରେ ପୂର୍ବରୁ 8 ଜଣଙ୍କୁ ଗିରଫ କରିଥିଲା ପୋଲିସ। ତେଣୁ ବର୍ତ୍ତମାନ ଲକ୍ଷ୍ମୀଦତ୍ତଙ୍କ ହତ୍ୟାକାଣ୍ଡ ମାମଲାରେ ଗିରଫ ସଂଖ୍ୟା 13ରେ ପହଞ୍ଚିଛି। ଗିରଫ ପରେ ଅଭିଯୁକ୍ତମାନଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଏହି ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି ଆଶିଷ ସିଂ। ଏସ୍ପି କହିଛନ୍ତି, ଏହି ମାମଲାରେ ସମ୍ପୃକ୍ତି ନେଇ ଆଉ 2 ଜଣଙ୍କୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ। ପୂର୍ବ ଶତ୍ରୁତା ଏବଂ କଲେଜ ନିର୍ବାଚନକୁ ନେଇ ଗତ 16 ତାରିଖ ଦିନ ଲକ୍ଷ୍ମୀଦତ୍ତଙ୍କୁ ତାଙ୍କ ଘର ସାମ୍ନାରେ ପଶି ଅତି ନୃଶଂସ ଭାବରେ ହାଣି ହତ୍ୟା କରିଥିଲେ ଦୁର୍ବୃତ୍ତ। ଖଣ୍ଡା ତଲୱାର ଧରି 30ରୁ ଅଧିକ ଦୁର୍ବୃତ୍ତ ଛତ୍ରପୁର 6 ନମ୍ବର ୱାର୍ଡର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ। ପୁରା ହତ୍ୟାକାଣ୍ଡର ଟେକ୍ନିକ୍ ଭିଜୁଆଲକୁ କଏଦ କରିଥିଲା ତାଙ୍କ ଘର ସାମ୍ନାରେ ଲାଗିଥିବା ସିସିଟିଭି।
16 ତାରିଖ को गोटे विभत्स हत्याकांड घटिଥିଲା, जो कि तार सीसीटीवी फुटेज डिफरेंट जगह सर्कुलेट ହେଇଥିଲା। ପ୍ରଥମ ପର୍ଯ୍ୟାୟରେ ଆମେ 8 ଲୋକକୁ ଅରେଷ୍ଟ କରିଥିଲୁ, ଯାହା ଭିତରେ ଯେଉଁମାନେ ସପୋର୍ଟ କରୁଥିଲେ, ଟ୍ରାନ୍ସପୋର୍ଟ କରିଥିଲେ କିଛି ଲୋକ ଆଣ୍ଡ 3 ଲୋକ ସିସିଟିଭି ଫୁଟେଜରେ ଆଟାକ୍ କରିଥିଲେ। ଆଜି ଆମେ 5 ଜଣକୁ ଫରୱାର୍ଡ କରୁଛୁ, ଆରେଷ୍ଟ କରିଛୁ, ଆଜି ଫରୱାର୍ଡ ହେବେ ସେମାନେ। ତା ଭିତରେ 3 ଜଣ ନେମ୍ଡ ଏଫଆଇଆର ଅଛନ୍ତି, ପ୍ଲସ୍ 2 ଜଣ ଯୋଉ ତା ସାଙ୍ଗରେ और ଅଛନ୍ତି, ଟୋଟାଲ 5 ଯେଉଁମାନେ ଏ ପୁରା ଅପରେସନକୁ, ଆଟାକ୍ ଅପରେସନକୁ କୋଅର୍ଡିନେଟ କରିଥିଲେ। ଲୋକାଲି ଯାଇକି ସେଠି ଯୋଉ ଘଟଣା ଘଟିଛନ୍ତି, ଆଟାକ୍ କରିଛନ୍ତି ଡିସିଜ୍ ଉପରେ, ସେମାନେ ଧରା ପଡ଼ିଛନ୍ତି ଆଣ୍ଡ ତାକୁ ଆଜି କୋର୍ଟ ଚାଲାଣ କରିବା ପାଇଁ ଆମେ ବ୍ୟବସ୍ଥା କରିଛୁ। ଘଟଣା ଘଟିବାଟା ସ୍ପଟରେ ଯୋଉ ଘଟଣା ଘଟିଲା, ମାନେ ତାଙ୍କୁ ଆସାଲ୍ଟ ପାର୍ଟି ଯୋଉ ଆଟାକ୍ କରିଛନ୍ତି, ଯୋଉ 8-9 ଜଣ ଭିଜୁଆଲ ସିସିଟିଭିରେ ତାଙ୍କୁ ଲିଡ୍ କରିଥିଲେ ଅପରେସନକୁ ସନ୍ତୋଷ ସେଠୀ ବନୋଜ ସାଙ୍ଗରେ ମିଶିକି। ଲେକିନ ଏ ଘଟଣାର ପ୍ଲାନିଂ ଆଣ୍ଡ ତାର କନ୍ସପିରେସି ये ଖାଲି ସନ୍ତୋଷ ସେଠୀ ନାହିଁ, କୃଷ୍ଣଚନ୍ଦ୍ର ନାୟକ, that Duryodhan Reddy and और କିଏ ହେଇପାରନ୍ତି ତା।